Just because a man lacks the use of his eyes doesn't mean he lacks vision. Meet S.K. Samad Kalapahad, who instead of surrendering to his disability in the form of loss of vision, has been leading a normal life with a vision and a lot of aspirations.
ମୋ ନାଁ ଶେଖ ସମଦ କଳାପାହାଡ଼। ଆମ ଘର ଛଣଗିରି, ଜଙ୍କିଆ, ଖୋର୍ଦ୍ଧା। ମୁଁ ସାର୍ ଯେତେବେଳେ 1.5 ବର୍ଷ କିମ୍ବା 2 ବର୍ଷର ହୋଇଥିଲି, ସେତେବେଳେ ମୋର ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ଆଉ ଏଥିପାଇଁ ତା ପୂର୍ବରୁ ବହୁତ ଦିନ ମୋତେ ଡିସେଣ୍ଟ୍ରି ଲାଗି ରହିଥିଲା। ସେଇ ଡିସେଣ୍ଟ୍ରି ଯୋଗୁଁ ମୁଁ ଯେଉଁ ଔଷଧ ସେବନ କଲି, ସେ ଔଷଧର ରିଆକ୍ସନ୍ ଯୋଗୁଁ ମୋ ଆଖିର ଦୃଷ୍ଟିଶକ୍ତି ଚାଲିଗଲା। ମୁଁ ବ୍ରହ୍ମପୁର Red Cross School for the Blind, ସେଇଠି ମୋର ପାଠପଢ଼ା ଆରମ୍ଭ କରିଥିଲି। ମୁଁ ଏମ୍ଏରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲି। ତାପରେ ଆଉ ତ ସମ୍ଭବ ହେଇନଥିଲା ପାଠ ପଢ଼ିବା ମୋ ପାଇଁ, କାରଣ ମୋ ବାବା ମା ତ ବହୁତ ଗରିବ ଥିଲେ। ସେ ତାଙ୍କର ସର୍ଭିସ୍ କାଳ ଶେଷ ସେତେବେଳକୁ ସରିଯାଇଥିଲା, ତେଣୁ ସେ ଆଉ ଅଧିକ ପାଠ ପଢ଼ିବାକୁ ସମର୍ଥ ହେଇନଥିଲେ। ଟାଙ୍ଗି କଲେଜ, DCC college ଟାଙ୍ଗିରେ ମୁଁ ମୋର ଏଇ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କଲି, ଆଉ ସେଠାରେ ଅଦ୍ୟାବଧି ମୋର କାର୍ଯ୍ୟ ଚାଲୁ ରହିଛି। ଆମର ଯାହା ସିଲାବସ୍ ରହିଛି, ସେଇ ସିଲାବସ୍କୁ ମୁଁ ପ୍ରଥମେ ବହିକୁ ଆମର ବ୍ରେଲ୍ ସ୍କ୍ରିପ୍ଟରେ ଲେଖିଦିଏ, ତାପରେ ତାକୁ ପଢ଼େ, ପଢ଼ି ପରୀକ୍ଷା ଦିଏ। ଆମର ଯେଉଁ ନିୟମ ରହିଛି ଯେ ଜୁନିୟର ପିଲା ଜଣଙ୍କୁ ରାଇଟର ଭାବରେ ନେଇପାରିବେ, ସେଇ ପଦ୍ଧତିରେ ଆମେ ପରୀକ୍ଷା ମୁଁ ଦିଏ। ଏବେ ବି ମୁଁ ଯେଉଁ ପିଲାଙ୍କୁ ପାଠ ପଢ଼ଉଛି, ମୁଁ ତ ବ୍ଲାକ୍ ବୋର୍ଡ଼ରେ ଲେଖିପାରିବି ନାହିଁ, ସେଥିପାଇଁ ମୁଁ ପିଲାମାନଙ୍କୁ ଏମିତି ଭର୍ବାଲି ଲେକ୍ଚର ଦିଏ। ଯଦି କିଏ ଚାହିଁଲେ ଲେଖିବା ପାଇଁ ମୁଁ ପଢ଼ଉଥିବା ସମୟରେ, ତାହେଲେ ମୁଁ ଏମିତି ତାଙ୍କୁ ଆସ୍ତେ ଆସ୍ତେ ଡାକିଦିଏ, କିମ୍ବା ଗୋଟେ ନୋଟ୍ ଖାତା ମୁଁ କରିଛି, ସେଇ ନୋଟ୍ ଖାତା ପିଲାମାନଙ୍କୁ ଦେଇଦିଏ, ସେୟାର କରିଦିଏ। ପିଲାମାନେ ସେଇ ଖାତାକୁ ନେଇକି ନିଜେ ନିଜେ ଲେଖି ପଢ଼ନ୍ତି। ବ୍ଲାଇଣ୍ଡ ଝିଅଟିକୁ ମୁଁ ବିବାହ କରିଛି। ମୋର ଦୁଇଟି ଝିଅ। ଆମେ ଜଟଣୀରେ ବର୍ତ୍ତମାନ ଅବସ୍ଥାନ କରୁଛୁ। ମୁଁ କିନ୍ତୁ ଜାଣିପାରେ ସକାଳ ଆଉ ସନ୍ଧ୍ୟା କେମିତିଆ ନା, ସକାଳ ହେଲେ ଗୋଟେ ଏକ ତ ଆମର ଯେଉଁ ପକ୍ଷୀ, କାଉ, କୋଇଲି ଏସବୁ ବୋବାନ୍ତି। ଯଦିଓ ଆମେ ଆଲୁଅକୁ ଦେଖିପାରୁନୁ, କିନ୍ତୁ ସକାଳର ଫିଲିଙ୍ଗସଟା ଆମର ହୁଏ। ସେମିତି ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ହେଇଯାଏ ଆଉ ଆମର ଚାରିଆଡ଼େ ତ ଟିକେ ସୁନସାନ ହେଇଯାଏ, ତା ଛଡ଼ା ଅନ୍ଧାରଟା ବି ସେଇ ଯେଉଁ ଫିଲିଙ୍ଗସଟା ସେଇଟା ବି ଆମର ମୁଁ ଉପଲବ୍ଧି କରିପାରେ। ମୋବାଇଲ ଫୋନ୍ ଏଟା ସାର୍ ଗୋଟେ ଆମର ଟକ୍ସ ସଫ୍ଟୱେର୍ ଗୋଟେ ଅଛି। ସେଇ ଟକ୍ସ ସଫ୍ଟୱେର୍ଟାକୁ ସାର୍ ଆମେ ଅନ୍ କରିଦେଲେ ସିଏ ଯେକୌଣସି ଅପସନ୍କୁ ଆମେ ଟଚ୍ କଲେ ସେ ସବୁ କହିବ। ସେଇ ସାଉଣ୍ଡକୁ ଶୁଣି ଆମେ ସାର୍ ମୋବାଇଲ ଅପରେଟିଂ କରୁ। ଗୋଟାଏ ଜାଗାକୁ ଆମେ ଯଦି ସବୁଦିନ ଯାତାୟାତ କରୁ, ତାହେଲେ ଅଭ୍ୟସ୍ତ ହେଇଯାଉ। ସେ ତାର ଯେଉଁ ଲ୍ୟାଣ୍ଡମାର୍କ କ'ଣ ସବୁ ରହିଛି ସେଗୁଡ଼ାକ ମନେ ରଖିଥାଉ, କେମିତି ଯିବାକୁ ହେବ, ସେ ଜାଗାଟା କେମିତି ଲାଗେ, ଏଇସବୁ ଆମ ମନରେ ଯିବା ଆସିବା ମାନେ 4-5 ଥର କି 7-8 ଥର ଏମିତି କରିଦେଲା ପରେ ଆମ ମନରେ ସେସବୁ ରହିଯାଏ। କେବଳ ଏଇ ରୋଡ଼ କ୍ରସ୍ କରିବା ସମୟରେ ଯେହେତୁ ଗାଡ଼ି ମଟର ବହୁତ, ତେଣୁ ଏଇ ଯେଉଁ କ୍ରାଉଡ଼େଡ଼ ରାସ୍ତାଘାଟ ଯୋଗୁଁ ଟିକେ ଅନ୍ୟ ଲୋକମାନଙ୍କର ସହାୟତା ନେବାକୁ ହୁଏ। ଡ୍ରେସ୍ ପତ୍ର ତ ସାର୍ ପିନ୍ଧା ପିନ୍ଧି ଗୋଟିଏ ଡ୍ରେସ୍ ସାର୍ ଆମର ଏମିତି 3-4 ଦିନ କି 5-6 ଦିନ ପିନ୍ଧିଲା ପରେ ମଇଳା ନିଶ୍ଚିତ ଭାବରେ ହେଇଯିବ, ସେଇଟାକୁ ଆମେ ବଦଳେଇ ଦେଉ। ଆଉ ମୁଁ ନିଜେ ନିଜେ ବି ସଫା କରିଦିଏ। ତାପରେ ସାର୍ ସଫା ଡ୍ରେସ୍ଟା ଆମେ ଜାଣିପାରୁ ପ୍ରକୃତରେ ଗୋଟେ ହାତରେ ତ ଗୋଟିଏ ତାର ଅଛି ଗୋଟେ ଫିଲିଙ୍ଗସ୍ ଆମର ଆସେ। ସଫା ଡ୍ରେସ୍ଟାକୁ ଟଚ୍ କଲେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଲାଗେ ଏବଂ ମଇଳା ଡ୍ରେସ୍କୁ ଛୁଇଁଲେ ଅଲଗା ପ୍ରକାର ଆମ ହାତକୁ ଲାଗେ, ଆଉ ସେଇଥିରୁ ଜାଣୁ। ତାପରେ ସାର୍ ଗୋଟେ ସ୍ମେଲ୍ ବି ହୁଏ, ଆମେ ସେଇଥିରୁ ଜାଣୁ ଏଇ ଡ୍ରେସ୍ଟା ସଫା କି ମଇଳା। ଆମର ସାର୍ ରୋଷେଇ କରିବାରେ କୌଣସି ଅସୁବିଧା ନାହିଁ। ଆମ ଘରେ ମଧ୍ୟ ସାର୍ ଠିକ୍ ସେଇଭଳିଆ ସବୁ ଅଛି। ଷ୍ଟୋଭ୍ ଅଛି, ଇଣ୍ଡକ୍ସନ୍ ଚୁଲା ଅଛି, ଗ୍ୟାସ୍ ଚୁଲା ଅଛି। ଆଉ ସେଗୁଡ଼ିକ ମୋ ମିସେସ୍ ନିଜେ ତାକୁ ଥରେ ଦୁଇ ତିନି ଥର ଦେଖେଇଦେଲେ ଏମିତି ଚୁଲାଟା ଜଳିବ ସେ ଯେଉଁ ଲାଇଟର୍ ଦ୍ୱାରା, ସେ ସେଇଗୁଡ଼ାକୁ ସେ ନିଜେ ନିଜେ ଅପରେଟିଂ କରନ୍ତି। ହଁ, ପରିବାପତ୍ର ମସଲା ମସଲି ଯାହା କିଛି ଆମେ ତା'ର ଗୋଟେ ଗୋଟେ ଡବାରେ ଅଲଗା ଅଲଗା ଡବାରେ ରଖିଦେଇଥାଉ। ଆଉ ସେଇ ମସଲା ମସଲି ଡବାକୁ ଆମେ ଗୋଟେ ଜାଗାରେ ରଖିଥାଉ ସଜେଇକି। ମସଲା ମସଲି ଗୋଟେ ଜାଗାରେ, ତେଲ ସେମିତି, ଲୁଣ, ଚିନି ଏସବୁ ଗୋଟେ ଗୋଟେ ଡବାରେ ରଖିଥାଉ। ସେ ଡବାର କୁ ଟଚ୍ କରିଦେଲେ ଜଣାପଡ଼ିଯିବ ଏଇଟା କେଉଁ ଡବା, ଚିନି ଡବା କି ଲୁଣ ଡବା କି ତେଲ ଡବା। ସେତେବେଳେ ଖୋଜିକି ସାଙ୍ଗେ ସାଙ୍ଗେ ଆମେ ପାଇଯାଉ। ସପିଂ କରିବା ପାଇଁ ଏବେ ତ ମୋ ପିଲାଏ ବଡ଼ ହେଇଗଲେଣି, ସେମାନେ ନେଇଯାଆନ୍ତି। ସପିଂ କରିବା ପାଇଁ ହେଲେ ସେଠି ମୁଁ ଯେଉଁଠି ରହୁଛି ସେଠୁ ଅଳ୍ପ ଦୂରରେ ମାର୍କେଟଟା, ଏମିତି ସେଇଠି ସବୁ ବିକ୍ରି ହେଉଛି। ସେଇଟା ସାର୍ ଆମର ପିଲାଏ ତ କହିଦିଅନ୍ତି, ବାବା ଏଇଠି କି ମମି ଏଇଠି ପରିବା ଦୋକାନ ଅଛି କି ଏଠି ରାସନ ଦୋକାନ ଅଛି। ଆଉ ଆପଣ ଭାବୁଥିବେ କେମିତି ପଚା ଜିନିଷ କି ଭଲ ଜିନିଷ କେମିତି ଜାଣିବେ, ସେଗୁଡ଼ାକ ଆମେ ହାତରେ ନିଜେ ଟଚ୍ କରିକି ଜାଣିପାରୁ। ହଁ, ବ୍ରେଲି ଅକ୍ଷରଟା ସାର୍ ଆମର ତ ଯେଉଁ ବ୍ରେଲ୍ ଲିପିରେ ସ୍କ୍ରିପ୍ଟ ଯେଉଁ ଆମର ସେଟା ପ୍ରସ୍ତୁତ କରାହେଇଛି, ସେଥିରେ ସାର୍ 6ଟି ଡଟ୍କୁ ନେଇକି ସମସ୍ତ ଅକ୍ଷରର ନମ୍ବରିଂ ସବୁ କରାଯାଇଛି। ଏମିତି ଇଂଲିଶରେ ଏ ଠୁ ଜେଡ଼୍ ଯାଏ, A1, B12, C14, D145, E15। ସେମିତି ଓଡ଼ିଆରେ ଅ ଆ ନମ୍ବର ସବୁ ରହିଛି। ତାର ମଧ୍ୟ ନମ୍ବର ଅ 1, ଅ 1 ନମ୍ବର, ଆ 3 4 5, ହର୍ଷଇ 2 4, ଦୀର୍ଘ ଇ 3 5, ହର୍ଷଉ 1 3 6, ଏମିତି ସାର୍ ସବୁ ନମ୍ବର ଆମେ ମନେ ରଖିଛୁ। ଆଉ ସେଇ ଅକ୍ଷର ଗୁଡ଼ିକୁ ସାର୍ ଆମେ ତାକୁ ଯେଉଁଠି ଯାହା ଲେଖିବାକୁ ହୁଏ ଯେତେବେଳେ ଆମେ ସେଇ ଅକ୍ଷର ସବୁ ବ୍ୟବହାର କରିକି ଆମର ଗୋଟେ ସ୍ୱତନ୍ତ୍ର ସ୍ଲେଟ୍ ଅଛି ଲେଖିବା ପାଇଁ, ସେ ସ୍ଲେଟ୍ରେ ସାର୍ ଲେଖିଲେ ସେମିତିଆ ଆମର ସେ ଯେଉଁ ଡଟ୍ ଗୁଡ଼ିକ ବାହାରିବ। ପେପର ସେଟ୍ କରିକି ଆମେ ଲେଖିଲେ ଟିକେ ମୋଟା ପେପର ଆମର ଲେଖିବା ପାଇଁ ଆବଶ୍ୟକ ହୋଇଥାଏ। ସେ ମୋଟା ପେପର ସେଟ୍ କରିଦେଇକି ସେଥିରେ ଆମର ଯେଉଁଥିରେ ଲେଖୁ ଗୋଟେ ସେଇ ଲେଖନୀ ଯନ୍ତ୍ରଟା ହେଉଛି ଗୋଟେ ଷ୍ଟାଇଲସ୍ଟେ, ଗୋଟେ କଣ୍ଟା ଲାଗିଥାଏ ସେଥିରେ। ସେ କଣ୍ଟାଟା ଏଇଭଳିଆ ଡିଜାଇନ୍ କରାଯାଇଥାଏ ଯେଉଁଥିରେ କି ପଞ୍ଚ କଲେ ସେଇଟା କାଗଜଟା ଚିରିବନି, କିନ୍ତୁ ଗୋଟେ ଡଟ୍ ଆକାରରେ ବାହାରିଯିବ, ସେମିତିଆ ହେଇଥାଏ ସେଇଟା। ତେଣୁ ସେଇ ସ୍ଲେଟ୍ ଆଉ ସେଇ ଯେଉଁ ଷ୍ଟାଇଲସ୍ ଦ୍ୱାରା ଗୋଟେ ମୋଟା ପେପର ଆମେ ସେଟ୍ କରିକି ଆମେ ଆମର ସବୁଦିନିଆ ଯାହା ଆମର ଆବଶ୍ୟକ ହୁଏ ସେ ତାକୁ ଲେଖାଲେଖି କରିକି ପଢ଼ୁ। ଆଉ ଓଡ଼ିଆରେ ହେଉ ବା ଇଂଲିଶରେ ହେଉ, ଓଡ଼ିଆ ଇଂଲିଶ ସେମିତି ହିନ୍ଦୀ, ସାଂସ୍କ୍ରିଟ ସବୁ କିଛି ଭାଷା ଆମର ସେଇ ବ୍ରେଲ୍ ସ୍କ୍ରିପ୍ଟ ଦ୍ୱାରା ଆମେ ଲେଖିପାରିବୁ। ସେ ସମୟରେ ତ ଟିକେ ସାର୍ ଆମ ମନରେ ଟିକେ ଭୟ ଥିଲା। ଆଉ ପ୍ରଥମ କରି ଯେଉଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଗଲା, ସେଥିରେ ଆମେ ଟିକେ ମାସ୍କ ପିନ୍ଧିଦେଲେ ଆମକୁ ତ ଦେଖାଯାଉନି, ମାସ୍କ ପିନ୍ଧିଲେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା ପ୍ରଥମେ କିଛି ଦିନ ଚାଲିବା ପାଇଁ। ଏକା ଏକା ଚାଲିବା ସମୟରେ ମାସ୍କ ପିନ୍ଧି ଚାଲିବା ପାଇଁ ଆମକୁ ଟିକେ ଅସୁବିଧା ହେଲା ଯିବା ଆସିବା କରିବାକୁ। ତାପରେ ଲୋକମାନେ ଯେଉଁ ଆଗରୁ କରୋନା ପୂର୍ବରୁ ଯେମିତି ଲୋକମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ, ସେ ସମୟରେ ଏତେଟା ଲୋକ ଆସନ୍ତି ନାହିଁ, ବହୁତ ଆମକୁ ଅପେକ୍ଷା କରିବାକୁ ପଡ଼େ। ଗୀତ ଏଇ ଯେଉଁ ଆମର ଓଡ଼ିଶୀ ଗୀତ ହେଉ ବା ଫିଲ୍ମ ଗୀତ ହେଉ, ଭଜନ ହେଉ, ଏସବୁ ଶୁଣୁ ଏବଂ ତା'ର ଭାବଟାକୁ ଆମେ ସେଇଟାକୁ ହୃଦୟଙ୍ଗମ କରୁ। ଆଉ କେବଳ ଗୋଟିଏ ପ୍ରୋବ୍ଲେମ୍ ଯେ ଏଇ ଯେଉଁ ରୋଡ଼ କ୍ରସ୍ କରିବାଟା ଆମକୁ ଟିକେ ଅସୁବିଧା ହୁଏ, କାହିଁକିନା ଆଜିକାଲି ଯେଉଁ ଲୋକ ତ ଆଜ୍ଞା ସେ ଗାଡ଼ି ଚଲେଇଲା ବେଳେ କିଛି ଲୋକ ଅଛନ୍ତି ସେ ବ୍ଲାଇଣ୍ଡ ସାଇଟେଡ଼ ଏସବୁ ଦେଖୁନାହାନ୍ତି। ସେଇଥିପାଇଁ ଆମେ ଟିକେ ବାଡ଼ି ଧରିଥିଲେ ମଧ୍ୟ ରୋଡ଼ କ୍ରସ୍ କରିବାକୁ ଏକୁଟିଆ ସାହସ କରୁ। ହବି ହେଲା ମୁଁ ଏଇ ସାର୍ କୁଇଜ୍ ଫୁଇଜ୍ କାର୍ଯ୍ୟକ୍ରମରେ ବେଶୀ ମୋର ମନେ ରହେ ଭଲ। ଯେ ସପୋଜ ଜଣେ ଅକସ୍ମାତ ବା ଅଲ୍ ଅଫ୍ ସଡ଼ନ୍ ଏମିତି ବ୍ଲାଇଣ୍ଡ ହେଇଗଲେ, ସେ ନିଜକୁ ନିରାଶ ମନେ ନକରି ବା ଡିପ୍ରେସ୍ ନ ହୋଇ ସେ ତାଙ୍କ ମନରେ ଆତ୍ମବିଶ୍ୱାସ ରଖିବା ଉଚିତ ଯେ ମୁଁ ଏ କାମ କରିପାରିବି। ସେ ନିଜ ମନରେ ଗୋଟେ ଆତ୍ମବିଶ୍ୱାସ ରଖିବା ଉଚିତ, ମୁଁ ବ୍ଲାଇଣ୍ଡ ହେଲେ ବି ବା ମୁଁ ଦୃଷ୍ଟିହୀନ ହେଲେ ବି ମୁଁ ମୋର କାମ କରିପାରିବି। ଏଇଭଳିଆ ନିଜ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ରଖିବା ଉଚିତ। ଆଉ ପାଠ ପଢ଼ିବା ପାଇଁ ଗୋଟେ ତାଙ୍କ ମନରେ ଗୋଟେ ସ୍ୱତଃ ଆଗ୍ରହ ରହିବା ଉଚିତ, ତେବେ ଯାଇ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ ସେଥିପାଇଁ ତାଙ୍କର ଅଧ୍ୟବସାୟ ସେ ଜାରି ରଖିବା ଉଚିତ। ଯେ ବ୍ଲାଇଣ୍ଡ ହେଲି ମୁଁ କିଛି କରିପାରିବିନି, ଏଇଭଳିଆ ହତାଶ ମନୋଭାବ ରଖିବା ଉଚିତ ନୁହେଁ।